ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ଭିତରକୁ ନେଇ ମାଡ଼ ମାରିଲେ ସରପଞ୍ଚ ଓ ସରପଞ୍ଚଙ୍କ ଭାଇଙ୍କ ଆକ୍ରମଣରେ ଯୁବକ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ରାଧାବଲ୍ଲଭପୁର ପଞ୍ଚାୟତର ସରପଞ୍ଚ ଓ ତାଙ୍କ ଭାଇଙ୍କ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ରାଧାବଲ୍ଲଭପୁର ପଞ୍ଚାୟତର ସରପଞ୍ଚ ପ୍ରୀତମ ଦାସ ଓ ତାଙ୍କ ଭାଇ ମିଶି ଉକ୍ତ ଗ୍ରାମର କେଶବ ପଣ୍ଡାଙ୍କ ପୁଅ ତପନ ପଣ୍ଡାକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତପନ ଏବେ ଗୁରୁତର ହୋଇ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ତପନଙ୍କ ବାପା ମା ରୋଗଗ୍ରସ୍ତ ହୋଇ ଉଭୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ପାଖକୁ ତପନ ଯାଉଥିବା ବେଳେ ସନ୍ଧ୍ୟାରେ ସରପଞ୍ଚ ଓ ତାଙ୍କ ଭାଇ ପୂର୍ବ ରାଜନୈତିକ ଶତ୍ରୁତାକୁ ନେଇ ରାସ୍ତାରେ ଅଟକାଇଥିଲେ। ପରେ ଘର ଭିତରକୁ ନେଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ କୌଶଳକ୍ରମେ ଖସି ଆସି ଧାମନଗର ଥାନାରେ ଅଭିଯୋଗ କରିଥିଲେ। ତପନଙ୍କ ଦୁଇ ହାତ, ଛାତି ଓ ପିଠିରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମୃଦୁ ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ ଘଟଣାକୁ ନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଉଭୟ ପକ୍ଷରୁ ଦୁଇଟି ମାମଲା ରୁଜୁ ହୋଇଥିବା ସୂଚନା ଦେଇଛି ଧାମନଗର ପୋଲିସ।
ତପନ କୁମାର ପଣ୍ଡା ଆଜ୍ଞା, ଘର ବନ୍ଧଟିଆ। ମୁଁ ଗାଁରୁ ଧାମନଗର ଆସୁଥିଲି। ତ ଆମର ଯେଉଁ ସରପଞ୍ଚ ପ୍ରତିନିଧି ଅଛନ୍ତି, ସିଏ ନିଜେ ଆଉ ତାଙ୍କ ଭାଇ ତାଙ୍କ ଘର ପାଖରେ ମୋତେ ଅଟକେଇଲେ। କହିଲେ, ଆସ ଘରକୁ ଆସ, କଥା ହେବା। ମୁଁ ଯାଇକି ଘରକୁ ପହଞ୍ଚିଲା ବେଳେ ଗୋଟେ ଭୁଜାଲିରେ ହାତକା ମୋର କାଟିଛନ୍ତି। ଆଉ ସେଠୁ ଏଭଏଡ଼ କରିକି ଆଇଲା ପରେ ମୋତେ କାଠ ଫାଳିଆରେ ଦୁଇ ଭାଇ ମିଶିକି ପିଟିଲେ। ପିଠି ଫିଟି ଆମର ସବୁ ସୋଲିଂ ଅଛି ଆଜ୍ଞା। ହାତ ଗାଇକି ଦେଖୁଛନ୍ତି। ବ୍ୟକ୍ତିଗତ ହେଉଛି ରାଜନୀତି। ସେମାନେ ହେଉଛନ୍ତି ବିଜେପି, ଆମେ ହେଉଛୁ ବିଜେଡ଼ି। ଆମ ବିଜେପିର ଯିଏ ଆମର ସରପଞ୍ଚ ପ୍ରତିନିଧି ଯିଏ ଅଛନ୍ତି, ସିଏ ନିଜେ ଆଉ ତାଙ୍କ ସାନ ଭାଇ ପ୍ରୀତମ ଦାସ ଆମ ସରପଞ୍ଚ ପ୍ରତିନିଧି, ଆଉ ତାଙ୍କ ଭାଇ ଉତ୍ତମ ଦାସ। Political issue. ଆମେ ହେଉଛୁ ବିଜେଡ଼ି, ସେମାନେ ହେଉଛନ୍ତି ବିଜେପି। ତ ଆଜ୍ଞା ସାର୍, ଧାମନଗର ଥାନାରେ ମୁଁ ଆଜ୍ଞା ଅଭିଯୋଗ କରିକି ଏଫଆଇଆର୍ ଦେଇକି ଆସିଲି। ତ ଧାମନଗର ମେଡ଼ିକାଲ ମୁଁ ଯାଇଥିଲି, ସେମାନେ ରେଫର୍ କରିଦେଲେ। କହିଲେ ଆପଣ ଭଦ୍ରକ ଯାଆନ୍ତୁ। ଆମେ ଭଦ୍ରକ ବି ଆସିଛୁ। ମୋତେ ନ୍ୟାୟ ଦରକାର। ମୁଁ ମୋର ଯେଉଁ ରକ୍ତାକ୍ତ ମୋ ପ୍ୟାଣ୍ଟ ସାର୍ଟ ଗଞ୍ଜିକା ସବୁ ରକ୍ତାକ୍ତ ହେଇଛି। ମୁଁ ଯେଉଁ କଣ୍ଡିସନରେ ଏବେ ଅଛି, ମୋତେ ଆପଣ ନ୍ୟାୟ ଦିଅନ୍ତୁ।
ଆପଣ ପରିଚୟ?
ଉମେଶ ଚନ୍ଦ୍ର ମହାନ୍ତି, ବ୍ଲକ ସଭାପତି, ବିଜୁ ଜନତା ଦଳ, ଧାମନଗର। ବିଜେପି ଶାସନ ଆସିଲା ପରେ ଧାମନଗରରେ ଯେଉଁ ମନ୍ତ୍ରୀ ହେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ପ୍ରଚ୍ଛନ୍ନ ହାତ ରହୁଛି ଏଇ ଯେଉଁ ବିଭିନ୍ନ ଜାଗାରେ ଯେଉଁ ଗଣ୍ଡଗୋଳ ହେଉଛି ଏବଂ କ୍ରାଇମ୍ ହେଉଛି ଧାମନଗରରେ। ଆଜି ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ରାଧାବଲ୍ଲଭପୁର ପଞ୍ଚାୟତର ଏ ଆମର ଜଣେ ବିଜୁ ଜନତା ଦଳର କର୍ମୀ ତପନ ପଣ୍ଡା, ଯାହାକୁ ଆଜି ତାଙ୍କୁ ଘରୁ ଡାକି ଆଣିକି ରାସ୍ତାରେ ତାଙ୍କୁ ପିଟିଛନ୍ତି ରାଧାବଲ୍ଲଭପୁରର ସରପଞ୍ଚ ଏବଂ ତାଙ୍କ ଭାଇ। ଦୁଇ ହାତକୁ ମଧ୍ୟ ସେ ହାଣିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ମୁଁ କହିବି ଯେ କି ଦୃଢ଼ ନିନ୍ଦା କରୁଛି ଏଭଳି ଅମାନୁଷିକ କାମ ଯେଉଁ କରୁଛନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.